ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ରୋଷେଇ ଘର ସମ୍ବନ୍ଧୀୟ 10ଟା ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। କ୍ଷୀର, ଭାତ କି ଚା ଯଦି ଆମେ ବସେଇଛେ ଗ୍ୟାସରେ, ତ ଏହା ଉତୁରି ପଶିଥାଏ ଫୁଟିଲା ପରେ। ଏହା ଉପରେ ବଡ଼ ଚାମଚ ହେଉ କି କାଠ ଚଟୁ ହେଉ ରଖିବା ଦ୍ୱାରା ଏହା ଉତୁରି ନଥାଏ। ସେକେଣ୍ଡ ଟିପ୍ସ ହେଉଛି, ଯଦି ତରକାରୀରେ ଅଧିକ ହଳଦୀ ହେଇଯାଇଛି, ତ ଗୋଟେ କଟନ୍ ସଫା ଧଳା କପଡ଼ା ନେଇକି ତରକାରୀ ଉପରେ ଏହା 5ରୁ 10 ମିନିଟ୍ ପକାଇ ତାପରେ ବାହାର କରିଦେବା ଦ୍ୱାରା ତରକାରୀ ଆଉ ହଳଦିଆ ଲାଗିନଥାଏ। 3 ନମ୍ବର ଟିପ୍ସ ହେଉଛି, ଯଦି ତରକାରୀରେ ଅଧିକ ଲଙ୍କାଗୁଣ୍ଡ ମିଶି ଯାଇଥାଏ, ତ ଘରର ଛୋଟ ପିଲାମାନେ ଖାଇପାରିନଥାନ୍ତି, ତ ଟେନସନ୍ ନିଅନ୍ତୁନି। କିଛି ଦହି ହେଉ ନହେଲେ ଲେମ୍ବୁ ରସ, ଯଦି ଲେମ୍ବୁ ରସ ନାହିଁ ତ ତେନ୍ତୁଳି ରସ କିଛି ମିଶାଇ ଦେବା ଦ୍ୱାରା ତରକାରୀରେ ତରକାରୀ ଆଉ ରାଗ ଲାଗିନଥାଏ। 4 ନମ୍ବର ଟିପ୍ସ ହେଉଛି, ଯଦି ଜାରରେ ବିସ୍କୁଟ ରଖିଛେ, ତ ବେଳେବେଳେ ନରମ ହେଇଯାଇଥାଏ, ତ ଟାଣ ରଖିବା ପାଇଁ ସେଥିରେ 2 ଚାମଚ ଚିନି ମିଶାଇ ଦିଅନ୍ତୁ, ତ ଏହା ସବୁଦିନ ପାଇଁ ଟାଣ ହେଇକି ରହିବ। 5 ନମ୍ବର ଟିପ୍ସ ହେଉଛି ଡାଲିକୁ ନେଇ। ଡାଲି ଅଧିକ ଦିନ ରହିବା ଦ୍ୱାରା ସେଥିରେ ପୋକ ଲାଗିଯାଇଥାଏ, ତ ସେଥିପାଇଁ ସେଥିରେ କିଛି ହେଙ୍ଗୁ ପାଉଡ଼ର ହେଉ ନହେଲେ ଶୁଖିଲା ଲଙ୍କା 6-7ଟି ମିଶାଇ ରଖିବା ଦ୍ୱାରା ଡାଲିରେ ଆଉ ପୋକ ଲାଗିନଥାନ୍ତି। 6 ନମ୍ବର ଟିପ୍ସ ହେଉଛି ଦହିକୁ ନେଇ। ଦହିକୁ ଆମର ସାଙ୍ଗେ ସାଙ୍ଗେ ଖାଇବାର ଅଛି, କିନ୍ତୁ ବହୁତ ଖଟା ଲାଗୁଛି, କ'ଣ କରିବା ନା ସେଥିରେ ଅଳ୍ପ ସିଝା କ୍ଷୀର ମିଶାଇ ଦିଅନ୍ତୁ, ତ ଏହା ଖଟା ଲାଗିବନି। 7 ନମ୍ବର ଟିପ୍ସ ହେଉଛି ବରାକୁ ନେଇ। ଦୋକାନ ପରି କ୍ରିସ୍ପି ବରା ଖାଇବା ପାଇଁ ଚାହାନ୍ତି ଯଦି, ତ ଘରେ ବିରି ବରା ବନେଇଲା ବେଳେ ତ ସେଥିରେ ଅଳ୍ପ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ନହେଲେ କିଛି ସୁଜି ମିଶାଇ ଦିଅନ୍ତୁ। ଏହା ଦୋକାନ ପରି କ୍ରିସ୍ପି ବରା ବହୁତ ଟେଷ୍ଟି ଲାଗେ।
8 ନମ୍ବର ଟିପ୍ସ ହେଉଛି ସୁଜି ହାଲୁଆ
ବନେଇଲା ବେଳେ ଯଦି ସୁଜି ଅଧିକ ଭାଜି ହେଇଯାଉଛି, ସେଥିରେ ଅଳ୍ପ ବେସନ ମିଶାଇ ଦିଅନ୍ତୁ, ତ ସୁଜି ଆଉ କିଛି ଖରାପ ଲାଗିବନି, ହାଲୁଆଟା ବହୁତ ଟେଷ୍ଟି ଲାଗିବ। 9 ନମ୍ବର ଟିପ୍ସ ହେଉଛି ସୁପ୍କୁ ନେଇ। ତ ସୁପ୍ ଯଦି ଲୁଣିଆ ହେଇଯାଇଛି, କ'ଣ କରିବେ ନା ଅଳ୍ପ ଭାତ ଦେଇକି 10 ମିନିଟ୍ ଫୁଟେଇ ଦେବେ ଏବଂ ଭାତକୁ ଛାଣିକି ସୁପ୍ଟା ପିଇବେ। ଭାତ ସବୁ ଲୁଣ ଅବଜର୍ଭ କରି ନେଇଯାଇଥାଏ ଆଉ ସୁପ୍ ଲୁଣିଆ ଲାଗିନଥାଏ। 10 ନମ୍ବର ଟିପ୍ସ ବା ଶେଷ ଟିପ୍ସ ହେଉଛି, ଆମେ ଜଣାତରେ ହେଉ ଅଜାଣତରେ ହେଉ ରୋଷେଇ କଲାବେଳେ କ'ଣ ହେଇଥାଏ ନା ଗ୍ୟାସ୍ ବହୁତ ଅପରିଷ୍କାର ହେଇଯାଇଥାଏ। ତ ରୋଷେଇ ସାରିବା ପରେ କିଛି ଲୁଣ ସେଇଠି ଛିଞ୍ଚିକି ପାଣି ଛିଞ୍ଚି ଦେବା, ତ କିଛି ସମୟ ପରେ 10-15 ମିନିଟ୍ ଛାଡ଼ିକି ୟାକୁ ସଫା କରିବା ଦ୍ୱାରା ଗ୍ୟାସ୍ ପୁରା ଆଗ ପରି ଚିକ୍ ଚିକ୍ କରିଥାଏ। ଫ୍ରେଣ୍ଡସ୍, ଆଜିର ଟିପ୍ସ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।